ମଧ୍ୟାହ୍ନ ଧୂପ ପରେ ମହାପ୍ରଭୁଙ୍କର ଏଇ ବେଶ ହେଇଥାନ୍ତି। ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। जो बड़बाड़ सामंत हैं उनके बाड़ में यह आरती समर्पण किया गया और यह आरती महाप्रभु जी का, यहाँ कृष्ण और राम दोनों हैं, राम कृष्ण दोनों हैं, तो इनके श्री चरणों में भी यह आरती समर्पण किया गया और आरती के बाद महाप्रभु जी का यह भेष धीरे धीरे बढ़ेगा। यह सब कुछ बढ़ता है, कोई घटता नहीं। यहाँ किसी तत्व का अंतिम नहीं होता। କୁହନ୍ତି ଅଶେଷ ଅଶେଷ ଭକ୍ତ କୁହନ୍ତି କି ହିନ୍ଦୀ ଭାଷା ଭାଷୀ ଲୋକ ଆସନ୍ତି, କି ଓଡ଼ିଆ ଭାଷା ଭାଷୀ ଲୋକ ଆସନ୍ତି, କିଏ ତେଲୁଗୁ ଭାଷା ଭାଷୀ ଲୋକ ଆସନ୍ତି, କିନ୍ତୁ ଭକ୍ତ ବ୍ରହ୍ମାଣ୍ଡର କୋଟି କୋଟି ସ୍ଥାନ ବିଶେଷରୁ ଆସନ୍ତି ଏବଂ ନିଜର ଭାଷା ମାଧ୍ୟମରେ ମହାପ୍ରଭୁଙ୍କର, ନିଜର ଦୃଷ୍ଟି ମାଧ୍ୟମରେ, ନିଜର ଭକ୍ତି ମାଧ୍ୟମରେ ମହାପ୍ରଭୁଙ୍କୁ ଯେମିତି ଦେଖିଛନ୍ତି, ମହାପ୍ରଭୁ ତାଙ୍କୁ ସେମିତି ଦର୍ଶନ ଦେଇଛନ୍ତି। କାହାକୁ ଗଣେଶ ରୂପରେ, କାହାକୁ ଗଣପତିଙ୍କ ରୂପରେ, ଅଥବା କାହାକୁ ଶିବ ରୂପରେ, କାହାକୁ ଦେବୀଙ୍କ ରୂପରେ, ଭିନ୍ନ ଭିନ୍ନ ରୂପ ଧାରଣ କରି ମହାପ୍ରଭୁ ଭକ୍ତମାନଙ୍କ ଜନ ହୃଦୟରେ ବାସ କରୁଛନ୍ତି ଆଜି। ତେଣୁକରି ଏଇ ବେଶ ବଡ଼ ତଡ଼ାଉ ବେଶ, ଯେଉଁ ବେଶକୁ ଦେଖିବା ପାଇଁ ତିନି ଲୋକର ଦେବତା, ସମସ୍ତ ଦେବତା ମହାପ୍ରଭୁଙ୍କର ସେବା କରିବା ପାଇଁ ସମସ୍ତ ଦେବତା ଆଜି ରୁଣ୍ଡ ହେଇଛନ୍ତି। ମହାପ୍ରଭୁଙ୍କୁ ଦେଖିବା ପାଇଁ ଆଜି ରୁଣ୍ଡ ହେଇଛନ୍ତି। ମହାପ୍ରଭୁ ବଡ଼ବାଡ଼ ସାମନ୍ତଙ୍କର ଆଳତି ପୂର୍ଣ୍ଣ ହେଇଯାଇଛନ୍ତି, ଆଳତି ବଢ଼ି ଯାଇଛନ୍ତି ଏବଂ ଦ୍ୱିତୀୟ ଆଳତି ଏବେ ବଢ଼ିବେ ଏବଂ ଆଳତି ବଢ଼ିଲା ପରେ ମହାପ୍ରଭୁଙ୍କର ଏଇ କ୍ରିୟା ସମ୍ପାଦିତ ହେବ ଏବଂ ଏ କ୍ରିୟା ବିଶ୍ୱ ବ୍ରହ୍ମାଣ୍ଡକୁ ସୂଚେଇ ଦେବ ଯେ ଐଶ୍ୱର୍ଯ୍ୟମୟ ଦେବତା କିଏ, ऐश्वर्यमय देवता କିଏ। आप दोनों हाथ को पसारते हुए କୁହନ୍ତୁ, ହାତ ଦୁଇ ଟେକି, ଜୟ ଜୟ ଜଗନ୍ନାଥ, ଜୟ ଜୟ ବଡ଼ବାଡ଼ ସାମନ୍ତ, ଜୟ ଜୟ ବଳଭଦ୍ର ଭଗବାନ। ଆପଣଙ୍କର ଶ୍ରୀ ଚରଣ କମଳରେ ଏହି ଆଳତି ସମର୍ପଣ କରାଗଲା। ମହାପ୍ରଭୁ ବଡ଼ବାଡ଼ ସାମନ୍ତଙ୍କର ଚରଣ କମଳରେ ଏହି ଆଳତି ସମର୍ପଣ କରାଗଲା ଏବଂ ଏବେ ମହାପ୍ରଭୁ ବ୍ରହ୍ମାଣ୍ଡର ନାୟକ, ଆହା, ଆପଣଙ୍କର ଦର୍ଶନ ପ୍ରଭୁ, ଏଭଳି ଦର୍ଶନ ନ ଭୂତ ନ ଭବିଷ୍ୟତ, କେବେ ହେଲେ ଏଇଭଳି ଦର୍ଶନ ହେଇପାରିବ ନାହିଁ ମହାପ୍ରଭୁ ଆପଣଙ୍କର କରୁଣାର ବିନା। ଆପଣଙ୍କର କରୁଣାରେ ହିଁ ଏ ବ୍ରହ୍ମାଣ୍ଡ ସଞ୍ଚାଳିତ ପ୍ରଭୁ, ଆପଣଙ୍କର କରୁଣା ହିଁ ଏ ବ୍ରହ୍ମାଣ୍ଡକୁ ଅଭୂତପୂର୍ବ ସୂଚନା ଦେଉଛି। ହେ ଜଗନ୍ନାଥ, ହେ ଜଗଦୀଶ, ଆଜି ବଡ଼ବାଡ଼ ସାମନ୍ତଙ୍କର ବାଡ଼ରେ ସମ୍ପୂର୍ଣ୍ଣ କ୍ରିୟା ଆଜି ସମ୍ପାଦିତ ହେଉଛି। ଧୀରେ ଧୀରେ ମହାପ୍ରଭୁ ବେଷ୍ଟିତ ହେଇଛନ୍ତି ନିଜ ଭକ୍ତଜନ ମାନସ ଦ୍ୱାରା ପରିବେଷ୍ଟିତ ହେଇ, ନିଜର ଭକ୍ତ ନିଜର ସେବକଙ୍କ ଦ୍ୱାରା ପରିବେଷ୍ଟିତ ହେଇ ସମ୍ପୂର୍ଣ୍ଣ କ୍ରିୟା, ଯେଉଁ କ୍ରିୟା ବ୍ରହ୍ମାଣ୍ଡର ଦେବତା ମଧ୍ୟ ଈର୍ଷା କରନ୍ତି ଏ ସେବକଙ୍କୁ ଦେଖି। ବ୍ରହ୍ମାଣ୍ଡର ପ୍ରତ୍ୟେକ ବ୍ୟକ୍ତି ଆଜି ଈର୍ଷା କରନ୍ତି ଆପଣଙ୍କର ଏଇ ଶ୍ରୀଚରଣକୁ ଦେଖି, ଆପଣଙ୍କର ଏଇ ସେବାକୁ ଦେଖି। କାହିଁକି ନା ଆପଣଙ୍କର ସେବା କରିବାର ସାମର୍ଥ୍ୟ ଅଧିକାର ଆପଣ ଏଇ ସେବକଙ୍କୁ ଦେଇଛନ୍ତି। ତେଣୁକରି ଏ ସେବକଙ୍କ ଚରଣ କମଳରେ ମଧ୍ୟ ଅଶେଷ ପ୍ରଣିପାତ, ଏ ଭକ୍ତଙ୍କ ଚରଣ କମଳରେ ଅଶେଷ ପ୍ରଣିପାତ। ମହାପ୍ରଭୁଙ୍କର ଶ୍ରୀଚରଣ କମଳରେ ଆଜି ପ୍ରଣାମ କରିବା ପାଇଁ, ମହାପ୍ରଭୁଙ୍କର ଶ୍ରୀଚରଣ କମଳକୁ ଆଜି ଧୌତ କ୍ରିୟା ସମ୍ପାଦନ କରିବା ପାଇଁ କୈବର୍ତ୍ତ ଆପଣଙ୍କର ଚରଣ କମଳକୁ ଧୋଇ ଦେଇଥିଲେ, କୈବର୍ତ୍ତ ଆପଣଙ୍କ ଚରଣ କମଳକୁ ଧୋଇ ଦେଇଥିଲେ ଏବଂ ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ବଳଭଦ୍ର ଭଗବାନ, ଜୟ ଜୟ ଶ୍ରୀ ବଳଭଦ୍ର ଭଗବାନ। ଆପଣଙ୍କର ଶ୍ରୀଚରଣ କମଳରେ ଏଇ ତୃତୀୟ ଆଳତି ମହାପ୍ରଭୁଙ୍କୁ ସମର୍ପଣ ହେଲେ ଏବଂ ଏଇ ଆଳତି ସମର୍ପଣ ହେଲା ପରେ ମହାପ୍ରଭୁଙ୍କର ଧୀରେ ଧୀରେ ସମ୍ପୂର୍ଣ୍ଣ ସେବା ପୂଜା ଆଗକୁ ଆଗକୁ ବଢ଼ି ଚାଲିଛି। ମହାପ୍ରଭୁ ଭିନ୍ନ ଭିନ୍ନ ଏ ସମୁଦ୍ର, ଯେଉଁ ସମୁଦ୍ର ବିଷୟରେ ଚର୍ଚ୍ଚା କରୁଥିଲି, ଯେଉଁ ନଦୀ ବିଷୟରେ ଚର୍ଚ୍ଚା କରୁଥିଲି, ସେ ନଦୀ ଆଜି ଉତ୍ପନ୍ନ।